ଏବେ ଦେଖିବା ରାଜଧାନୀର ବେହାଲ ଟ୍ରାଫିକ୍ ସ୍ଥିତିକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍। ଟ୍ରମାରେ ଟ୍ରାଫିକ୍ ସେଗମେଣ୍ଟରେ ଆମେ ଆପଣଙ୍କୁ ଦେଖାଇଥିଲୁ ବାଣୀବିହାର ଛକର ଟ୍ରାଫିକ୍ ବ୍ୟବସ୍ଥା। ଆଜି ଆସନ୍ତୁ ଦେଖିବା ବାଣୀବିହାର ଟ୍ରାଫିକ୍ର ଆଉ ଏକ ଦିଗ, କିଭଳି ଏହି ଛକ ଦେଇ ପ୍ରାୟ 50,000 ଲୋକ ରଙ୍ଗ ରୁଟ୍ରେ ଯାଆସ କରୁଛନ୍ତି।
ବାଣୀବିହାର ଟ୍ରାଫିକ୍ ଛକ ଦେଖନ୍ତୁ, କିଭଳି ଜଣକ ପରେ ଜଣେ ଯାତ୍ରୀ ଆସନ୍ତି ରଙ୍ଗ ରୁଟ୍ରେ। ସାମ୍ନାପଟୁ ଆସୁଛି ଅଟୋ, କାର୍, ଏମିତିକି ବସ୍, ତଥାପି ପରବାୟ କରୁନାହାନ୍ତି ଯାତ୍ରୀ। ରଙ୍ଗ ରୁଟ୍ରେ ତ ଆସୁଛନ୍ତି, ବେଧଡ଼କ ରାସ୍ତା ବି ପାର ହେଉଛନ୍ତି। ଟିକିଏ ଅସାବଧାନ ହେଲେ ଦୁର୍ଘଟଣାକୁ ବରଣ କରିବା ନିଶ୍ଚିତ। ତଥାପି ଲୋକେ ସର୍ଟକଟ୍ ରୁଟ୍ ଆପଣାଉଛନ୍ତି। ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଚକେଇସିଆଣି, ରଙ୍ଗମାଟିଆ, ଗାଡ଼କଣ ଯିବା ପାଇଁ ଲୋକମାନେ ନିତିଦିନ ଏଭଳି ଡେଞ୍ଜର ରୁଟ୍ରେ ଯାଆସ କରୁଛନ୍ତି।
ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି, ସେ ଅଣ୍ଡରପାସଟାକୁ ପରଫେକ୍ଟଲି ପ୍ରପରଲି କରିଦିଆଯାଉ, ଆଉ ଯେଉଁଥିପାଇଁ ଆମର ସୁବିଧା ହେବ ଯିବା ଆସିବାରେ, ଆଉ ଆମେ ରଙ୍ଗ ରୁଟ୍ର ବ୍ୟବହାର ଜମା କରିବୁନି। କିନ୍ତୁ ବାଧ୍ୟ ହେଉଛୁ ଆଜ୍ଞା ଆମେ ରଙ୍ଗ ରୁଟ୍ର ଆଶ୍ରୟ ନେବା ପାଇଁ, କାହିଁକିନା ଧରନ୍ତୁ ଆମେ ଉତ୍କଳ ୟୁନିଭର୍ସିଟି ଯିବୁ କି DDC ଯିବୁ, ଆମେ ଏତେ ବାଟ ଆଉ ପୁଣି ରସୁଲଗଡ଼ ହେଇକି ବୁଲିକି ଯିବା ଟିକେ ପ୍ରୋବ୍ଲେମ୍।
ଆମେ ସବୁବେଳେ ରଙ୍ଗ ରୁଟ୍ ଯିବାକୁ ବାଧ୍ୟ ହେଉଛୁ, କାହିଁକିନା ଏପଟେ ବାଣୀବିହାର ଆମେ ଭିଏସ୍ଏସ୍ ନଗରରୁ ବାହାରିକିରି ଏ ରସୁଲଗଡ଼ ଛକ ଯିବାକୁ ହାରାହାରି 2 କିଲୋମିଟର ଆମକୁ ଅଧିକା ଯିବାକୁ ପଡ଼ୁଛି ଏବଂ ବିପଦ ସଂକୁଳ ରାସ୍ତା ବି। ତେଣୁ ଆମେ ସେପଟେ ଯିବାକୁ ବାଧ୍ୟ ହେଉଛୁ, ଯେଉଁଟାକି ସବୁବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ହେବାର ସମ୍ଭାବନା ବହୁତ ବି ରହିଛି।
ପ୍ରଶ୍ନ ଉଠୁଛି, ଏଭଳି ରଙ୍ଗ ରୁଟ୍ରେ ଯାତ୍ରା କାହିଁକି? ଏମାନଙ୍କ ପାଇଁ ସଠିକ୍ ରାସ୍ତା ନାହିଁ ନା ବିକଳ୍ପ ରାସ୍ତାରେ ଯିବାକୁ ଲୋକେ ପସନ୍ଦ କରୁନାହାନ୍ତି? 2014ରେ ଏନ୍ଏଚ୍ଏଆଇ ଫ୍ଲାଏଓଭର କାମ ଆରମ୍ଭ କରିବା ପରଠାରୁ ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଚକେଇସିଆଣି, ରଙ୍ଗମାଟିଆ, ଗାଡ଼କଣକୁ ଯାଆସ ପାଇଁ ସିଧା ରାସ୍ତା ବନ୍ଦ ହୋଇଗଲା। ବାଣୀବିହାର, ଆଚାର୍ଯ୍ୟ ବିହାର, ମାଷ୍ଟର କ୍ୟାଣ୍ଟିନକୁ ଯିବାକୁ ହେଲେ ଲୋକଙ୍କୁ ରସୁଲଗଡ଼ ଛକ ଦେଇ ଅଧିକ 2-3 କିଲୋମିଟର ରାସ୍ତା ବୁଲିବାକୁ ପଡୁଛି। ସତ୍ସଙ୍ଗ ବିହାର ସାମ୍ନାରେ ଏନ୍ଏଚ୍ଏଆଇ ତିଆରି କଲା ଏକ ଅସ୍ଥାୟୀ ଅଣ୍ଡରପାସ୍, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି, ଯେଉଁ ରାସ୍ତା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି।
ସେ ଭୁବନେଶ୍ୱରକୁ ଯେଉଁ ଆସୁଛି ପିଇବା ପାଣି ପାଇପ୍ଟା ସେଠୁ ଉଠି ପାରୁନାହିଁ। ସେ ପାଇପ୍ଟା ନ ଉଠିବା ପର୍ଯ୍ୟନ୍ତ 5 ବର୍ଷ ହେଲା କାମ ସରୁନାହିଁ। ସେ ଯେଉଁ ଅଣ୍ଡରପାସ୍ଟା ଗୋଟେ ଯେଉଁ ହେଇଛି, ପୁରା ଗାତ ଭଳି ହେଇଯାଇଛି। ତେଣୁ ବର୍ଷା ହେଲେ ତା ଭିତରେ ପ୍ରାୟ ପାଣି ଜମି ରହୁଛି ଏବଂ ଏବେ ଆପଣ ଦେଖିବେ ବହୁତ ଜାଗାରୁ ମ୍ୟୁନିସିପାଲିଟିର ଯେଉଁ ଗାର୍ବେଜ୍ ଆସି ମଧ୍ୟ ତା ଉପରେ ତା ଭିତରେ ପଡ଼ୁଛି।
ଏ ବାବଦରେ ଏନ୍ଏଚ୍ଏଆଇର ସଫାଇ ହେଲା, ଅଣ୍ଡରପାସ୍କୁ ଲାଗି ପାଣି ପାଇପ୍ ଯାଇଛି, ତେଣୁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଆଗକୁ ରେଲୱେର 3 ଲାଇନ୍ ଟ୍ରାକ୍ ବିଛା କାମ ଆରମ୍ଭ ହେବ, ସେତେବେଳେ ରେଲୱେ ପାଇପ୍ ଲାଇନ୍କୁ ଘୁଞ୍ଚାଇଲେ ଅଣ୍ଡରପାସ୍ କାମ ସମ୍ପୂର୍ଣ୍ଣ ହେବ।
ସେଥିରେ ଗୋଟିଏ ବଡ଼ ପାଇପ୍ ଲାଇନ୍ ଅଛି, ଯେଉଁଟାକି ରେଲୱେ ବାଲା ସେଇଟାକୁ ହଟେଇବେ। ସେଇଟା ହଟିଲା ପରେ ଯେଉଁଟା 4ରୁ 5 ମିଟର ହେଇଛି, ସେଇଟାକୁ ଆମେ 7 ମିଟର କରିଦେବୁ। ପାଣି ଯେଉଁ ଜମୁଛି ସେଇଟାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ଆଗକୁ ବାଟ ନାହିଁ due to same pipe line. ଆଉ ସେଥିରେ କ'ଣ କରୁଛୁ, ବର୍ତ୍ତମାନ NHAI ଗୋଟେ ପିଟ୍ ସେଇଠି ତିଆରି କରିଛି। ଯେହେତୁ ଏଇଟା ପିଟ୍କୁ ଯାଉଛି, ପାଣିଟା ଫ୍ଲୋରେ ସିଧା ଯାଇପାରୁନାହିଁ।
ରାଜଧାନୀର ସବୁଠାରୁ ବିଜି ଟ୍ରାଫିକ୍ ହେଉଛି ବାଣୀବିହାର, କିନ୍ତୁ ଏଠି ମଧ୍ୟ ଟ୍ରାଫିକ୍ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ସେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ବିଏସ୍ଏସ୍ ନଗର, ସମସ୍ତେ ଏଠି ଯାଉଛନ୍ତି ରଙ୍ଗ ରୁଟ୍ରେ।
ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ଟ୍ରାଫିକ୍ ବାଣୀବିହାର। ହେଲେ ପ୍ରତି ମୁହୂର୍ତ୍ତରେ ଏଠି ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ବିଶ୍ୱବିଦ୍ୟାଳୟ ହେଉ କି ଭିଏସ୍ଏସ୍ ନଗର, ଯିଏ ଯେଉଁଆଡ଼େ ପାରୁଛି ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଫ୍ଲାଇଓଭର ତିଆରି ବେଳେ କାହିଁକି ଅଣ୍ଡରପାସ୍କୁ ନଜର ଦେଲାନି ଏନ୍ଏଚ୍ଏଆଇ? 200-300 ମିଟର ଦୂରରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯିବାକୁ କାହିଁକି 3-4 କିଲୋମିଟର ଦୂର ବୁଲିଯିବାକୁ ପଡୁଛି? ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଚକେଇସିଆଣି, ଗାଡ଼କଣ, ରଙ୍ଗମାଟିଆ ଅଞ୍ଚଳର ଲୋକେ ବାଣୀବିହାର ଆସିବା ପାଇଁ କେବେ ପାଇବେ ରାଇଟ୍ ରୁଟ୍?
ବାଣୀବିହାର ଛକର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖୁନାହିଁ କି କମିଶନରେଟ୍ ପୁଲିସ?
ଗୋଦରା କଡ଼େ ଯେତେ ମାଡ଼େ ସେତେ, ଏ ଢଗ ବାଣୀବିହାର ଛକ ପାଇଁ ପୁରା ପ୍ରଯୁଜ୍ୟ। ବାଣୀବିହାର ଛକରେ ଫ୍ଲାଇଓଭର ତିଆରି ପରେ ଟ୍ରାଫିକ୍ ସମସ୍ୟା ସିନା ଦୂର ହେଲା, କିନ୍ତୁ ନୂଆ ସମସ୍ୟା ମଧ୍ୟ ସୃଷ୍ଟି ହେଲା। ଫ୍ଲାଇଓଭର ସିନା ତିଆରି ହେଇଗଲା, କିନ୍ତୁ ଅଣ୍ଡରପାସ୍ କରିବାକୁ ଭୁଲି ଯାଇ ମସ୍ତ ବଡ଼ ଭୁଲ କଲା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଆଉ ଯାହାର ଫଳ ଭୋଗୁଛନ୍ତି 5ଟି ଗାଁର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରା, ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।